ଏ ମହୁ, ମହୁ,
ହଁ ରାଜମାତା।
ଆରେ
ସମୟ ବହୁତ ଘନେଇ ହେଇଯାଇଛି।
ହଁ ହଁ।
ମୁଁ ଏଇ ଦିନଟାକୁ ଅପେକ୍ଷା କରି ରହିଥିଲି।
ହଁ ରାଜମାତା।
ସନ୍ଧ୍ୟା ମାଉସୀ, ଆରେ ଶୁଭ ମୁହୂର୍ତ୍ତ ଘନେଇ ଆସିଲା।
ଆସିଲାଣି ରାଜା।
ହଁ, ଆରେ ବର୍ତ୍ତମାନ ରାଜ ଅଭିଷେକର ଆୟୋଜନ କରାଯାଉ।
ହଁ ରାଜା ବାବୁ, ମୁଁ ବି ଏଇ ଦିନଟାକୁ ଅପେକ୍ଷା କରି ରହିଥିଲି। ଆଉ ସେଇଠି ବସିଯାଅ, ମୁଁ ତୁମ ମସ୍ତକରେ ଏଇ ରାଜସିଂହାସନର ମୁକୁଟ ନିଜ ହସ୍ତରେ ଅର୍ପଣ କରି ଖୁସି ହେବା ପାଇଁ ଚାହେଁ।
ଠିକ ଅଛି।
ଗୁରୁ, ଆଜି ଆପଣଙ୍କର ସ୍ୱପ୍ନ ପୂରଣ ହେଇଗଲା।
ଆରେ ଏ ଅଜ୍ଞାନ,
ହଁ ରାଜମାତା,
ଏଇ ସାନ ବାବୁ ପାଖରେ ରହି ରହି ତୋର ଦିନ ସରିଗଲା, ଅଥଚ ସାନ ବାବୁ ଆଜି ରାଜା ହେଲେ, ତୁ ଥରେ ଟିକେ ଖୁସି ହଉନୁ?
ବହୁତ ଖୁସି ଅଛି।
ଆରେ କହି ଚାଲେ, ରାଜା ବାବୁଙ୍କର ଜୟ ହେଉ।
ହେଲେ ରାଜମାତା, ଜୟ ହେଉ।
ମଞ୍ଜରୀ, ଆରେ ଏ ମଞ୍ଜରୀ, ଆରେ ଆସ।
ଯୁବରାଜ।
ଆଜି ଦିନଠୁ ମୁଁ ଏଇ ଶାନ୍ତି ନଗରର ରାଜାଧିରାଜ ଭିକ୍ଷୁ ଭାର ବିଜୟ।
ଠିକ ଅଛି।
ହେଲେ ତମେ ମୋର ପାଟରାଣୀ ହବ। ଆସ ଆସ, ମୋ ସହିତ ଏଇ ସିଂହାସନରେ ପଦାର୍ପଣ କର, ଆସ।
ଠିକ ଅଛି।
ବାସ୍ତବିକ ଏଇ ସନ୍ଧ୍ୟା ଦେବୀର ଭାଗ୍ୟ ଆଜି ବଦଳି ଯାଇଛି। ମୋ ଝିଅ ଆଜି ଏଇ ଶାନ୍ତିପୁର ରାଜ୍ୟର ରାଣୀ ହେଇଯାଇଛି। ଆଉ ଏଇ ଶାନ୍ତିପୁର ରାଜ୍ୟର ରାଜସେବା କାର୍ଯ୍ୟ କରିବାରେ ମୋ ଜୋଇଁ ବାବୁ ବିଜୟ ଆଜି ମହାରାଜା ହେଇଛନ୍ତି। ଏ ତ ଅପୂର୍ବ ମିଳନ କଥା, ଖୁସିର ମୁହୂର୍ତ୍ତ।
ଆରେ ମୁଁ ସିନା ରାଜା ହେଲି, ହେଲେ ତମେ ତ ମୋ ପାଇଁ ଗୋଟିଏ ମା ସମାନ।
ହେରେ, ଆଜି ଦିନଠୁ
ରାଜା ବାବୁ,
ହଁ ରାଜମାତା,
ଆଉ ଅଟକି ଗଲେ କାହିଁକି?
ଆରେ ହଁ, ତମେ ଏଇ ଶାନ୍ତି ନଗରରେ ଆଜି ଦିନଠୁ ରାଜମାତା ହଲ, ରାଜମାତା। ଆସ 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 ସନ୍ଧ୍ୟା ମାଉସୀ, ଆସ। ଆରେ ତମେ ଆଜି ଦିନଠୁ ରାଜମାତା ହେବ, ଥରେ ବି ଏଇ ଆସନରେ ବସ ନା, ଆସ। ମୁଁ କହିଲି ନା ମାଉସୀ, ମୁଁ କହିଥିଲି ନା ତମକୁ, ଆରେ ମୁଁ ଦିନେ ନା ଦିନେ ବି ଏଇ ଶାନ୍ତି ନଗରରେ ରାଜା ହେବି ବୋଲି। ଆଉ ତମ ଝିଅ ମଞ୍ଜରୀ ମୋ ପାଟରାଣୀ ହେବ। ଆଉ ତମେ ହଉଛ ଆଜି ଦିନଠୁ ଏଇ ଶାନ୍ତି ନଗରର ରାଜମାତା।
ହେଲେ ଗୁରୁ, ଆଉ ଗୁରୁ, ଆଉ ଡେରି ନ କରି ଏମାନଙ୍କୁ ବିଦାୟ ଦେଇଦବା, କାହିଁକି ନା ଆମ ପାଖେ ସମୟ ବେଶୀ କମ।
ଆରେ ହଁ ହଁ ଆଜ୍ଞା, ହଁ ରାଜମାତା,
ରାଜା ବାବୁ,
ଆରେ ମତେ ଅଜ୍ଞାନ ସହିତ ଟିକେ କଥାବାର୍ତ୍ତା ହେବାର ଅଛି। ଆଉ ତମେ ଏଥର ଆରେ ଅନ୍ତପୁରକୁ ବିଜେ କରିପାର।
ହଁ, ମୁଁ ଜାଣିଛି ରାଜା ବାବୁ, ମୋ ଝିଅକୁ ନେଇ କେତେ ଖୁସି ହଉଥିବ। ଆମେ ବା କାହିଁକି ରହିବୁ? ଆମେ ଆସୁଛୁ ରାଜା ବାବୁ।
ମଞ୍ଜରୀ, ଆରେ ତମେ ବି ଏଥର ଯାଇପାର।
ସ୍ୱାମୀ, ତାହେଲେ ଠିକ ଅଛି ସ୍ୱାମୀ, ମୁଁ ତୁମକୁ ଅପେକ୍ଷା କରିଛି, ଶୀଘ୍ର ଫେରି ଆସିବ ହେଲା।
ଆରେ ଠିକ ଅଛି, ଯାଅ, ରାଣୀ ହଂସପୁରୀ ଟିକେ ଆରାମରେ ବିଶ୍ରାମ କରିବ।
ଗୁରୁ, ଗୁରୁ, ଆପଣ ତ ରାଜା ହେଲେ, ହେଲେ ମୋର ଭାଗ କାଇଁ? ମୁଇଁ ଆପଣ ପାଖେ ଏତେ ଏତେ ବର୍ଷ ଖଟିଲି, ମତେ କାଣା ଦେଲେ ଆପଣ? ଗୁରୁ, ଆଉ ଗୋଟେ କଥା
ଅଜ୍ଞାନ,
ଆପଣ ଭୁଲି ଯାଉଛନ୍ତି ଗୁରୁ।
ଆରେ କୋଉ କଥା?
ଗୁରୁ, ଯେ ପର୍ଯ୍ୟନ୍ତ ସେ ଆକାଶ ଅଛି, ଆପଣ ସମ୍ପୂର୍ଣ୍ଣ ଭାବରେ ରାଜା ନୁହଁ।
ଅଜ୍ଞାନ, ବିଜୟ ଭିକୁ ଭର ସେ ନୁହେଁ କାହାର। ଆରେ
ହଁ ଗୁରୁ,
ଶୁଣ,
ତାହେଲେ ଗୁରୁ, ତାହେଲେ ଠିକ ଅଛି, ମୁଁ ଆସୁଛି ଗୁରୁ। ସେଇ ଆକାଶର କଟା ମୁଣ୍ଡ ମୁଁ ତମ ପାଦ ତଳେ ଅର୍ପଣ କରିଦେବି। ଆସୁଛି ଗୁରୁ। ତାପରେ ଯାଇ ମୁଁ ମୋତେ ଆପଣ ମନ୍ତ୍ରୀ ପଦରେ।
ଆରେ ଯେତେବେଳେ ଯାଏ ତୁ ସେଇ ଆକାଶ କଟାମୁଣ୍ଡ ମୋ ପାଖରେ ନ ଆଣିଛୁ, ସେତେବେଳେ ଯାଏ ତୁ ମନ୍ତ୍ରୀ ହେଇପାରିବୁନି।
ଠିକ ଅଛି ଗୁରୁ, ଆପଣ କଥାକୁ ମୁଁ ଶିରଧାର୍ଯ୍ୟ କରୁଅଛି ଆଉ ଯାଉଛି। ସେଇ ମୂର୍ଖ ଆକାଶର କଟା ମୁଣ୍ଡ ଆଣିବି ଆଉ ତମ ପାଦ ତଳେ ଅର୍ପଣ କରିବି।
ଆରେ ଯା,
ଆଉ ଯେ ପର୍ଯ୍ୟନ୍ତ ମୁଁ ଅର୍ପଣ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ମାରିପାରିବିନି। ତାହେଲେ ଆସୁଛି ଗୁରୁ।
ଆରେ ଯା।
ମହାରାଜ।
ତାମାନେ ତମେ ଅଜ୍ଞାନର ପତ୍ନୀ।
ହଁ ମହାରାଜ।
ଲାଗିଲା ଲାଗିଲା, ଭଲ ଲାଗିଲା। ଆଲୋଇ।
ମହାରାଜ।
କଥା ପଦେ କହିବି।
କଣ ମହାରାଜ?
ଆରେ, ସେଇ କଥା କେବଳ ତମର ଆଉ ମୋର ଭିତରେ ରହିବା କଥା।
କେମିତି କଥା ମହାରାଜ?
ହଁ, ଆଲୋ ଏଇ।
ମହାରାଜ।
ତମେ ଘରକୁ ଯାଅ। ଆରେ, କିଛି ସମୟ ପରେ ମୁଁ ତମ ପାଖକୁ ଆସୁଛି।
ମହାରାଜ।
ଆରେ, ତମ ଘରେ ବସି ଆରାମରେ କଥା ହବା।
ହଁ ମହାରାଜ।
ଆଲୋ ଏଇ ମହୁ।
ମହାରାଜ।
ମୁଁ ୱାରା ସଭିଙ୍କ ଚୁଟିକେ ନିଆରା। ମୋ ଭଲିକା ଖୋଜିଲେ ବି ପାଇବୁନି ଏଇ ଦୁନିଆ ସାରା। ଆଇସାଲ ଭିକୁ ଭର ଛତରା। ଆରେ ଓ ବାহ! ଆରେ, ଇଏ ଶାଲି ବି କମ ନୁହଁ ରେ। ଆରେ ମହୁ, ଆରେ ଚିହ୍ନିବୁ ଚିହ୍ନିବୁ, ଏଇ ଭିକୁ ଭରକୁ ଚିହ୍ନିବୁ। ଆସୁଛି, କେବଳ ତୋରି ପାଖକୁ ଆସୁଛି। ମୁଁ ବିଜୟ ଭିକୁ ଭର ନୁହେଁ ସେ କାହାର।